ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକା। ଆଜି ଆମେ ଆଲୋଚନା କରିବା ଅତିବଡ଼ି ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତର ସପ୍ତଦଶ ଅଧ୍ୟାୟ। ତେଣୁ ସପ୍ତଦଶ, ପ୍ରଥମ ସ୍କନ୍ଧର ସପ୍ତଦଶ ଅଧ୍ୟାୟ। ତେଣୁ ଆମେ ପ୍ରଥମେ ତାର ଜାଣିବା ଏ ତାର ସାରାଂଶ କ'ଣ ରହିଛି ପ୍ରଥମ ସ୍କନ୍ଧର ଯେଉଁ ସପ୍ତଦଶ ଅଧ୍ୟାୟର। ରାଜା ପରୀକ୍ଷିତ ସରସ୍ୱତୀ ନଦୀ କୂଳରେ ପହଞ୍ଚି ଦେଖିଲେ ଯେ ଜଣେ ଶୂଦ୍ର ସେ ରାଜପୋଷାକ ପିନ୍ଧି ହାତରେ ଲୁହାର ବାଡ଼ି ଧରି ବୃଷଭର ଚାରିପାଦରୁ ରହିଥିବା ଅବଶିଷ୍ଟ ଗୋଟିଏ ପାଦରେ ସେ ବାରମ୍ବାର ପିଟୁଛି। ତାର ଦୁଃଖରେ ଗାଈଟି କାନ୍ଦୁଛି। ଗାଈର ଶରୀର ଅତି ମାନେ ସରୁ ଏବଂ ସେ ଭୋକିଲା ଥିବା ପରି ଜଣାପଡ଼ୁଛି। ରାଜା ସେଇ ଯେଉଁ ଶୂଦ୍ରଙ୍କୁ କହିଲେ ଯେ ତୁମେ ବୃଷଭକୁ କାହିଁକି ପିଟୁଛ? ମୁଁ ତୁମର ପ୍ରାଣ ସଂହାର କରିବି। ବୃଷଭଙ୍କୁ ପଚାରିଲେ ଯେ ତୋର ଯେଉଁ ଚାରୋଟି ଗୋଡ଼ ଥିଲା, ଗୋଟେ ଗୋଡ଼ରେ ତୁ ଚାଲୁଛୁ କାହିଁକି? ଆଉ ତୋର ତିନୋଟି ଗୋଡ଼ କୁଆଡ଼େ ଗଲା? ଗାଈକୁ ଯାଇ ପଚାରିଲେ ଯେ ତୁ କାନ୍ଦୁଛୁ କାହିଁକି? ମୁଁ ଏହି ରାଜ୍ୟର ଯେଉଁ ପାଳକ, ତେଣୁ ମୁଁ ଥାଉ ଥାଉ ତୋର ଦୁଃଖ କ'ଣ? ରାଜା ଥାଉ ଥାଉ ଯଦି ପ୍ରଜାର ଦୁଃଖ କରି ନ ପାରିଲେ, ସେ ରାଜାର ମଲା ପରେ ତା'ର ନର୍କ ଗତି ହୁଏ, ସେ ନର୍କରେ ପଡ଼େ। ତେଣୁ ମୁଁ ହେଉଛି ପାଣ୍ଡବ ବଂଶର ନିୟାମକ ହୋଇ ଏପରି ଯେଉଁ ଅନ୍ୟାୟ କରିଥିବା ବ୍ୟକ୍ତିର ଦୁଇ ବାହୁ ମୁଁ ଛେଦନ କରିବି। ଏହା ହିଁ ହେବ ଯେଉଁ ପଣ୍ଡୁ ବଂଶର ଉପଯୁକ୍ତ କର୍ମ। ପ୍ରାଣୀକୁ ଦୁଃଖ ଦେଉଥିବା ବ୍ୟକ୍ତିକୁ ତାର ଯେଉଁ ହର ବ୍ରହ୍ମା ହେଲେ ମଧ୍ୟ ତାଙ୍କୁ କେହି ରକ୍ଷା କରିପାରିବେ ନାହିଁ। ରାଜା ବୃଷରୂପୀ ଧର୍ମର ସ୍ୱରୂପ ଦେଖି ତାକୁ ତାର ଯେଉଁ ବୃଷରୂପୀ ଧର୍ମର ସ୍ୱରୂପ ଦେଖିପାରିଲେ। କଳିର ମୁଣ୍ଡ କାଟି ତାକୁ ଜୀବନରେ ମାରିଦେବା ପାଇଁ ଯିବାରୁ କଳି ରାଜାଙ୍କର ଗୋଡ଼ ତଳେ ପଡ଼ି ତାଙ୍କର ମୁଣ୍ଡ ନ କାଟିବା ପାଇଁ କହିଲେ ଏବଂ ରାଜା କହିଲେ, ତୁ ଯଦି ବଞ୍ଚିବା ପାଇଁ ଚାହୁଁ ତେବେ ମୋ ରାଜ୍ୟକୁ ତୁ ପଶିବୁ ନାହିଁ। ତେଣୁ କଳି କେଉଁଠି ରହିବେ ବୋଲି ସ୍ଥାନ ମାଗିବାରୁ ରାଜା ତାଙ୍କୁ ଗୋଟିଏ ସ୍ଥାନ, ତାଙ୍କୁ ମିଥ୍ୟା ଯେଉଁ ମିଥ୍ୟାର ସ୍ଥାନ ଜୁଆ ଖେଳ, କାମର ସ୍ଥାନ, ଯେଉଁ ମିଥ୍ୟାର ସ୍ଥାନ ଜୁଆ ଖେଳ, କାମର ସ୍ଥାନ ଗଣିକାଳୟ, ହିଂସାର ସ୍ଥାନ କଂସେଇଖାନା ଆଦି ସ୍ଥାନ ଦେଲେ। ଏବଂ କଳିର ଗୋଟିଏ ସ୍ଥାନ, କଳି ଆଉ ଗୋଟିଏ ସ୍ଥାନ ମାଗିବାରୁ ରାଜା ତାଙ୍କୁ ରିପୁମାନଙ୍କର ରହିବା ସ୍ଥାନ ସୁବର୍ଣ୍ଣ ଅଧିତ ସ୍ଥାନ ଦେଲେ। ଏବଂ ଯୁଧିଷ୍ଠିର ଯେଉଁଭଳି ଭାବରେ ରାଜ୍ୟ ପାଳନ କରିବା ପାଇଁ ଶିକ୍ଷା ଦେଇଥିଲେ, ପରୀକ୍ଷିତ ସେପରି ଭାବରେ ସେ ତାଙ୍କର ଯେଉଁ ରାଜ୍ୟ ପାଳନ କଲେ। ଶ୍ରୀ ସୂତବାଚ। କହନ୍ତି ସୂତ ଶୁଦ୍ଧ ମନେ, ଶୁଣ ସକଳ ମୁନି ଜନେ। ସେ ରାଜା ସରସ୍ୱତୀ କୂଳେ ବିଜୟ ଚତୁରଙ୍ଗ ବଳେ। ସେ ରାଜ ଋଷି ପରୀକ୍ଷିତ ତେଜେ କି ପ୍ରକାଶେ ଆଦିତ୍ୟ। ତକ୍ଷଣେ ସରସ୍ୱତୀ କୂଳେ ପଶିଲା ଗୋମୈଥୁନ ବେଳେ। ଦେଖିଲା ରାଜରୂପ ଶିରୀ ଲୁହାର ଯଷ୍ଟି କରେ ଧରି। ସ୍ୱଭାବେ ତାର ଶୁଭ୍ର ଦେହି କପଟ ବେଶେ ସଜ ହୋଇ। ସର୍ପର ପ୍ରାୟେ ଘୋର ନାଦେ ଯଷ୍ଟି ପ୍ରହାରେ ତାର ପାଦେ। ସ୍ୱଭାବେ ଏକଇ ଚରଣ ପ୍ରହାର କରେ ପୁନଃ ପୁନଃ। ତାହାର ପ୍ରହାରେ ବିକଳେ ଲୋଚନୁ ଅଶ୍ରୁ ଜଳ ଗଳେ। କମ୍ପଇ ଘନ ଘନ ଦେହି ମୂତ୍ର ପୁରୀଷ ଉତ୍ସର୍ଗଇ। ତାର ପ୍ରହାରେ ଧେନୁ ନାଦେ ସ୍ଥିର ନୁହଇ ଚାରିପାଦେ। ବତ୍ସା ବିହୀନେ କୃଷ୍ଣ ଦେହି ଜୀବ ସେ ଭୋଜନ ଇଚ୍ଛଇ। ତାର ନିକଟେ ରଥେ ଯାଇ ସୁବର୍ଣ୍ଣେ ଅଳଙ୍କୃତ ହୋଇ। ଅନାଇ ବୃଷଭ ବଦନ ଗଭୀର କୋମଳ ବଚନ। ବାଣ ଆରୋପି ଧନୁର୍ଗୁଣେ ପୁଚ୍ଛଇ ପ୍ରହାର କରଣେ। ରାଜଉବାଚ। କାହୁଁ ଅଇଲୁ ତୁ ପୁରୁଷ, କହ ତୋହର ନାମ କିସ? ମୋର ଶରଣ ନରଲୋକ, ଏହାକୁ କୁରୁ ତୁ ନିରେଖି। ମୋର ଶରଣ ନରଲୋକ, ଏହାକୁ କରୁ ତୁ ନିରେଖ। ଦୁର୍ବଳ ପ୍ରାଣୀଙ୍କୁ ତୁ ବଳେ ପ୍ରହାରୁ ବଳି ଆର ଛଳେ। ବିଶେଷ ରାଜ ରୂପ ହୋଇ ନଟର ପ୍ରାୟେ ଜନମହୁ। କହ ଏ କେବଣ କାରଣ, ଦେଖ ମୋହର ଧନୁର୍ବାଣ। ଦେଖ ଅର୍ଜୁନ ସଙ୍ଗ କରି ନିଜ ଭୁବନେ ଗଲେ ହରି। ତୁ ତ ସ୍ୱଭାବେ ଅରକ୍ଷିତ, ପ୍ରାଣୀଙ୍କୁ କରୁ କିମ୍ପା ହତ। ପ୍ରାଣ ସତ୍ୱରେ ଅବହେଳା, ନିଶ୍ଚୟ କାଳ ତୋ ପୂରିଲା। ପୁଣି ବୃଷଭ ମୁଖ ଚାହେଁ ସମ୍ଭ୍ରମ ଚିତ୍ତେ ପଚାରଇ। ତୁ ବୃଷ ମୃଣାଳ କୋମଳ, ଏକଇ ପାଦ ତୋ ଚରଣ, ତିନି ଚରଣ ତୋର ଥିଲା, କହ କି ହେତୁ କେଣେ ଗଲା?
କେଉଁ ଦେବତା କହ ତୁହି, ମାୟାରେ ବୃଷ ରୂପ ହୋଇ? ଏ କଥା ମୋତେ ବଡ଼ ଗରୁ, ମୋହର ମନ ଖେଦ କରୁ। ଦେଖ କୌରବ ବଂଶଭୁଜେ, ପରୀକ୍ଷିତ ମୋହର ରାଜ୍ୟେ। ପ୍ରାଣୀ ଲୋଚନୁ ଅଶ୍ରୁଜଳ କେବେ ହେ ନ ପଡ଼ଇ ତଳ। ପୁଣି ସୁରଭି ମୁଖ ଚାହିଁ ଆଶ୍ୱାସ ବାକ୍ୟେ ପଚାରଇ, ତୁ ଧେନୁ କାନ୍ଦୁ କାହିଁ ପାଇଁ, ତୁ ତାହା କହ ମୋତେ ଫେଇ। ତୁ ଏବେ ରୋଦନ ନ କର, ମୋହି ଖଳଙ୍କ ଦର୍ପହର। ମୋହି ପାଳକ ଅଛି ଯହିଁ, ମୋର ପ୍ରଜାଙ୍କୁ ଦୁଃଖ ନାହିଁ। ଯାହାର ରାଜ୍ୟେ ପ୍ରଜା ବଳେ ହିଂସା କରନ୍ତି ଦୁଷ୍ଟ ଖଳେ, ତା ଯେବେ ରାଜା ନ ମଣଇ, ତାର ରାଜତ୍ୱେ ଯଶ ନାହିଁ। ରାଜାଙ୍କ କୁଳ ଧର୍ମ ଏହି, ନିଶ୍ଚିନ୍ତେ ପ୍ରଜାଙ୍କୁ ପାଳଇ। ଏଣୁ ଏହାକୁ ବଧ କରି ଧର୍ମ ଅଧର୍ମ ନ ବିଚାରି। ତୋର ରକ୍ଷଣେ ଏ କାରଣ, ଭୋ ବୃଷ ସାବଧାନେ ଶୁଣ। ତୋହର ଚାରି ପାଦ ଥିଲା, ତିନି ଚରଣ କେଣେ ଗଲା? ସୁରଭି ମୁଖ ଚାହିଁ ପୁଣି କହଇ ନୃପ ଚୂଡ଼ାମଣି, ଭୋ ବୃଷ ଶୁଣ ମୋର ବାଣୀ, ତୋ ଦୁଃଖ କହ ମୋତେ ପୁଣି। କୃଷ୍ଣ ସେବକ ବନ୍ଧୁ ଯେତେ, ତାହାଙ୍କ ଚିତ୍ତ ଏ ଜଗତେ। ଧର୍ମ ନ ସହେ ମହୀତଳେ, ଯେ ସାଧୁ ଅଟେ ସର୍ବକାଳେ। ତୋହର ବିରୂପ ଶରୀର, ପାଣ୍ଡବ ବଂଶେ ଏ ଦୁଷ୍କର। ନିର୍ଦ୍ଦୋଷ ପ୍ରାଣୀଙ୍କୁ ଯେ ହିଂସେ, ସେ ଅପରାଧେ ଆତ୍ମା ନାଶେ। ମୁହିଁ ତାହାର ଭୁଜ ଦୁଇ ଛେଦଇ ଯେବେ ଦେବ ହୋଇ। ରାଜା ପ୍ରଜାର ଧର୍ମ ଏହି, ନିଶ୍ଚିନ୍ତେ ପ୍ରଜାଙ୍କୁ ପାଳଇ। ସ୍ୱଧର୍ମେ ପାଳେ ବସୁନ୍ଧରୀ, ଖଳ ଚୌର୍ଯ୍ୟ ସେ ନିବାରି। ଏ ଚାରି ବର୍ଣ୍ଣେ ଏ ଜଗତେ, ସ୍ୱଧର୍ମ ଛାଡ଼ି ଅନ୍ୟ ପଥେ। ତାହାଙ୍କ ଗର୍ବ ଯେତେ ହରେ, ସେ ରାଜା ସୁଖେ ରାଜ୍ୟ କରେ। ରାଜାର ବାଣୀ ଶୁଣି ତୋଷେ, ଧର୍ମ କହନ୍ତି ପ୍ରେମ ହାସ୍ୟେ। ଧର୍ମବାଚ। ପାଣ୍ଡବ ବଂଶେ ଏବେ ଭାର, ଆରତ ପ୍ରାଣୀ ଭୟଙ୍କର। ଯାହାର ଗୁଣେ ଗୁଣ ହରି, ସାରଥି ଦୃଢ଼ପଣେ କରି। ପ୍ରାଣୀଙ୍କ କ୍ଲେଶ ବୀଜ ଯେତେ, ପ୍ରକାଶ ହୋଇ ଯାର ଚିତ୍ତେ। ସେ ବାକ୍ୟ ଭେଦ ବିମୋଚନ, ତାହାକୁ ବୋଲି ସାଧୁ ଜନ। ସେ ଆତ୍ମା ଜ୍ଞାନେ ମନ ଧରେ, ଆତ୍ମାର ବିକଳ୍ପ ବିଚାରେ। କେ ବୋଲେ ଦେବ ମାୟା ବଳ, କେ ବୋଲେ କର୍ମର ଏ ଫଳ, କେ ବୋଲେ ସ୍ୱଭାବ ଏହାର, ବ୍ରହ୍ମା ଶଙ୍କରେ ଅଗୋଚର। କଳି ନ ପାରେ ଯାର ମନେ, ଏହା କେ କହିବ ବଚନେ। ଏ ଆଦି ଯେ ବୁଦ୍ଧି ବୃତ୍ତାନ୍ତ, ତୁ ରାଜା ମନେ ଏହା ଚିନ୍ତ। ଏମନ୍ତ ଧର୍ମ ମୁଖୁ ଶୁଣି, ସେ ରାଜା ମନେ ମନେ ଗୁଣି। ମନରୁ ଖେଦ ଦୂର କଲା, ସ୍ୱରୂପ ଧର୍ମକୁ ଦେଖିଲା। ଦେହେ ଉତ୍ତରୀ ଅକ୍ଷମାଳ, କଟିରେ ଅଜିନ ଦୁକୁଳ। ଲମ୍ବେ ସୁନ୍ଦର ଚାରି କର, ଶିରେ ଶୋଭଇ ଜଟା ଭାର। ତନୁ ଶଶାଙ୍କ ବପୁ ଗଞ୍ଜେ, ଶ୍ରୀବତ୍ସ ଚିହ୍ନ ହୃଦେ ସାଜେ। ଯେସନେ ତଡ଼ିତ ତରାସ, ରାଜା ଦେଖିଲା ସୁପ୍ରକାଶ। ରାଜାଙ୍କୁ ସ୍ୱରୂପ ଦେଖାଇ, ସେ ବୃଷ ଭଗ୍ନ ପାଦେ ରହି। ସେ ରାଜା ଦେଖି ତାର ରୂପ, ଚିତ୍ତେ ପ୍ରକାଶେ ଜ୍ଞାନ ଦୀପ। କପାଳେ ଦେଇ ବେନି କର, ଧର୍ମକୁ କହେ ନୃପବର। ଭୋ ଧର୍ମ, ଭୋ ଧର୍ମ, ଧର୍ମ କଥା କହୁ, ଧର୍ମେ ବୃଷଭ ରୂପ ବହୁ। ଧର୍ମେ ଅଧର୍ମ ଯେବା କରେ, ସେ ପ୍ରାଣୀ ଜୀବ ଥାଉ ମରେ। ଦେଖ ମାୟାର ବ୍ୟଗ୍ର ଗତି, କେ ଜାଣିପାରେ ଚିତ୍ତେ ଚିନ୍ତି। ମନ ବଚନେ ଅଗୋଚର, ନିଶ୍ଚୟ ବିଚାର ମନର। ତୋହର ଚତୁର ଚରଣ, ପ୍ରଥମ ଯୁଗ ଆଭରଣ। ତପ ଶୌଚ ଦୟା ସତ, ସେ ଯୁଗ ଅନୁରୂପେ କୃତ। ସତର ସଙ୍ଗେ ତପ ଗଲା, ଶୌଚ ତ୍ରେତାରେ ରହିଲା।
ଦ୍ୱାପର ଗଲା ଦୟା ସଙ୍ଗେ, ମିଥ୍ୟା ରହିଲା କଳି ଯୁଗେ। ତପକୁ ସର୍ବନାଶ କଲା, ଶୌଚ ସଙ୍ଗେ ସଂହାରିଲା। ମନ ରହିଲା ଦୟା ବଳେ, ଚରଣ ରହିଲା ନିଶ୍ଚଳେ। ଏବେ ଯେ ଅଛି ଏକ ପାଦ, ଏ କଳି ଏହାକୁ ଆପଦ। କଠୋର ତପ ଯେ ପାଳିବ, ସେ ପ୍ରାଣୀ କୃଷ୍ଣଙ୍କୁ ପାଇବ। ସେ ସତ ଯୁଗ ସତ ଭାବ, ଏ କଳି ଅନ୍ତେ ପ୍ରକାଶିବ। ଏ ଭୂମି ଭାରାଭର ହରି, ଶ୍ରୀକୃଷ୍ଣ ଗଲେ ଅପସରି। କୃଷ୍ଣର ପାଦ ପଦ୍ମ ରେଖ, ଯେତେ ଏ କୃତ କୌତୁକ। ପବିତ୍ର ସୁନ୍ଦର ଶରୀର, ଦେଖି ଆନନ୍ଦ ସୁର ନର। ସେ ହରି ଛାଡ଼ି ଗଲେ ଯେବେ, ଦେଖ ଏହାର ଦୁଃଖ ଏବେ। ଦୁର୍ଭାଗୀ ପ୍ରାୟ ଅଧୋମୁଖୀ, କାନ୍ଦଇ ଅତି ଦୁଃଖେ ଦୁଃଖୀ। ପାପିଷ୍ଠ କ୍ଷୁଦ୍ର ଘାତି ଯେତେ, ସର୍ବେ ଭୁଞ୍ଜିବେ ମିଳି ମୋତେ। ଏ ରୂପେ ଧର୍ମ ବସୁନ୍ଧରୀ, ବାକ୍ୟ ବୋଧନେ ବଶ କରି। ତୀକ୍ଷ୍ଣ ଖଡ଼ଗ ଧରି ହସ୍ତେ, ମିଳିଲା କଳିର ଅଗ୍ରତେ। ଅଧର୍ମ ହେତୁ ବଳେ ମାରି, ମୁହିଁ ପାଳିବି ବସୁନ୍ଧରୀ। ଏମନ୍ତ ଶୁଣି ତା ବଚନ, ପଡ଼ିଲା ନୃପତି ଚରଣ। ପ୍ରାଣକାତରେ ଉଦବେଗେ, ପଡ଼ିଲା ରାଜା ପାଦ ଯୁଗେ। ସେ କଳି ପ୍ରାଣର ବିକଳେ, ପାଦେ ପଡ଼ିଲା ସେତେବେଳେ। ଦେଖିଣ କଳିର ବିକଳ, ସ୍ୱଭାବେ ମେଦିନୀ ବତ୍ସଳ। ତାର ବିକଳ ମୁଖ ଦେଖି, ଖଡ଼ଗ ଭୁଜେ ଊର୍ଦ୍ଧ୍ୱେ ରଖି। ଦଶନ ଛନ୍ଦି ଓଷ୍ଠେ ଧରି, କଳି କି କହେ ରୋଷ ଭରି। ପରୀକ୍ଷିତ ବାଚ। ତୁ ଯେ ଅଞ୍ଜଳି ଶିରେ ଧରି, ପାଦେ ପଡ଼ିଲୁ ଭୟ କରି। ଅର୍ଜୁନ ବଂଶେ ଜନ୍ମ ଯେତେ, ତାହାଙ୍କୁ ଭଜ ନୋହୁ ଚିତ୍ତେ। ଅଧର୍ମ ବନ୍ଧୁ ତୁ ସ୍ୱଭାବେ, ମୋର ବଚନ ଶୁଣ ଏବେ। ମୋହର କ୍ଷେତ୍ରେ ନ ପଶିବୁ, ଯେବେ ଜୀବନେ ତୁ ବର୍ତ୍ତିବୁ। ତୁ ଯହିଁ ଥିବୁ ରାଜା ଘରେ, ଅଧର୍ମ ଯୂଥ ତୋ ସଙ୍ଗରେ। ଲୋଭ ଅନର୍ଥ ଚୌର୍ଯ୍ୟ କର୍ମ, ଏ ଆଦି ଶ୍ରେଷ୍ଠ ଯେ ଅଧର୍ମ। ଦମ୍ଭ ଦୁର୍ଜନ ଆଚରିତେ, ମାୟା କଳହ ମୋହ ଯେତେ। ତୋହର ସଙ୍ଗେ ଥାନ୍ତି ଏତେ, ମୋ ପୁରେ ଥିବୁ ତୁ କେମନ୍ତେ। ଯେ ପ୍ରାଣୀ ଥିବେ ସତ୍ୟ ଧର୍ମେ, ତହିଁ ନ ପଶିବୁ ସମ୍ଭ୍ରମେ। ଏ ବ୍ରହ୍ମାବର୍ତ୍ତେ ଯେତେ ଜନ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ। ଆଗମ ନିଗମ ପ୍ରମାଣେ, ଯଜ୍ଞ ସମ୍ପାଦି ଯେ ବ୍ରାହ୍ମଣେ। ହରିଚରଣେ ପୂଜା କରି, ଯେଣେ ସନ୍ତୋଷ ନର ହରି। ସ୍ଥାବର ଆଦି ଚାରି ଦେହେ, ବାହ୍ୟ ଅନ୍ତରେ ବ୍ୟାପି ରହେ। ସେ ହରି ପୂଜା କରେ ଯେହି, ତହିଁ ପ୍ରବେଶ ତୋର ନାହିଁ। ଏ ଧର୍ମ ତୋହର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ। ଶୁଣି ସେ ରାଜାର ଉତ୍ତର, କଳି କମ୍ପଇ ଥର ହର। ଉଚ୍ଚେ କମ୍ପାଇ ଆସିବର, ଉଚ୍ଚେ କମ୍ପଇ ଅସିବର, ତେଜେ କମ୍ପିତ ଦଣ୍ଡଧର। ଏମନ୍ତ ରାଜା ମୁଖ ଚାହିଁ, କହଇ ଶିରେ କର ଦେଇ। କଳିରୁବାଚ। ଭୋ ରାଜା, ତୋହର ଚରଣେ ଥିବି ମୁଁ ଆଜ୍ଞାର ପ୍ରମାଣେ। ତୋତେ ଦେଖଇ ମୋର ପଛେ, ଖଡ଼ଗ ହସ୍ତ ତୁ ପ୍ରତ୍ୟକ୍ଷେ। ତୁ ଧର୍ମ ପ୍ରାଣୀଙ୍କ ଈଶ୍ୱର, ବିଚାରି ମୋତେ ସ୍ଥାନ କର। ଯହିଁ ନିଶ୍ଚନ୍ତେ ଥିବି ମୁହିଁ, ତୋହର ଆଜ୍ଞା ଶିରେ ବହି। କହନ୍ତି ସୁତ ତୋଷ ମନେ, ଶୁଣ ସକଳ ମୁନି ଜନେ। କଳି ବଚନ ଶୁଣି ହସି, ସନ୍ତୋଷ ଚିତ୍ତେ ରାଜଋଷି। ଚାରି ପ୍ରକାର ସ୍ଥାନ କଲା, ନିତ୍ୟ ଅଧର୍ମ ଯହିଁ ମେଳା। ଦୂତ କାମିନୀ ମଦ୍ୟପାନେ, ପ୍ରାଣୀ ମାରଣ ଯେବା ସ୍ଥାନେ। ଶୁଣି କହଇ କଳି ଯୁଗ, ମୋର ଏ ସ୍ଥାନ ଚାରି ଭାଗ। ମୁଁ ତହିଁ ଥିବି ନିରନ୍ତରେ, ପଞ୍ଚମ ଭାଗ ଦିଅ ମୋରେ। କଳିର ବାକ୍ୟ ଶୁଣି ଚିତ୍ତେ, ସୁବର୍ଣ୍ଣ ଦେଲା ତାର ହସ୍ତେ। ଏ ପଞ୍ଚସ୍ଥାନ ପଞ୍ଚଗୁଣ, ବ୍ରାହ୍ମଣେ ସାବଧାନେ ଶୁଣ। ମିଥ୍ୟା ବସଇ ଦୂତ ମଧ୍ୟେ, କାମ କାମିନୀ ମଦ ସାଧେ। ପ୍ରାଣୀ ମାରଣେ ରଜଗୁଣ, ସୁବର୍ଣ୍ଣ ମଧ୍ୟେ ରିପୁଗଣ। ଏ ପଞ୍ଚସ୍ଥାନ ତାରେ ଦେଲା, ଯହିଁ ଅଧର୍ମ ସଙ୍ଗ ମେଳା। ତକ୍ଷଣେ ରାଜାର ବଚନେ, କଳି ବସିଲା ପଞ୍ଚସ୍ଥାନେ। ପ୍ରଣମି ଅଭିମନ୍ୟୁ ବଳା, କଳି ଯୁଗକୁ ସ୍ଥାନ ଦେଲା। ସେ ଧର୍ମଶୀଳ ଯେହ୍ନେ ମେରୁ, ସ୍ୱଭାବେ ଲୋକପତି ଗୁରୁ। ତପ ଶୌଚ ଦୟା ତିନି, ବୃଷଭ ପାଦେ ଏଣେ ମାନି।
ବୃଷଭ ପାଦେ ଏଣେ ମାନି। ନିଜ ବିଷୟର ପାଳନେ ବର୍ତ୍ତିଲା ଏ ଚାରି ଚରଣେ। ସ୍ୱଭାବେ ସ୍ୱଧର୍ମ ପାଳନେ ରାଜା ଉଚିତ ଏ ପ୍ରମାଣେ। ଧର୍ମନନ୍ଦନ ଧରି କୋଳେ ତପେ ଅରଣ୍ୟେ ଯିବା କାଳେ। ଏମନ୍ତ ଶିକ୍ଷା ତାକୁ ଦେଇ ସ୍ୱର୍ଗେ ଚଢ଼ିଲେ ପଞ୍ଚ ଭାଇ। ସେହି ପ୍ରକାରେ ମନେ ଗୁଣେ ଧୀରେ କୌରବ ଶିଖାମଣି। ହସ୍ତିନାପୁରେ ରାଜନୀତି ପ୍ରଜା ପାଳନେ ଚକ୍ରବର୍ତ୍ତୀ। ଏମନ୍ତେ ଅଭିମନ୍ୟୁ ସୁତ ପ୍ରଜା ପାଳନେ ସୁବିଦିତ। ଯାହାର ରାଜ୍ୟେ ତୁମ୍ଭେ ଥାଇ ହରି ଭଜନେ ପାପ ଦହି। ସେ ହରି ଚରିତ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୈୟାଶିକ୍ୟାଂ ପ୍ରଥମ ସ୍କନ୍ଧେ କଳି ନିଗ୍ରହ ନାମ 17ଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।